ବର୍ଷାରେ ବେହାଲ ରାଜଧାନୀ। ଅସରାଏ ବର୍ଷାରେ ରାଜଧାନୀର ଅଧିକାଂଶ ଅଞ୍ଚଳରେ ପାଣି ଆଉ ପାଣି। ଆଚାର୍ଯ୍ୟ ବିହାର, ଇସ୍କନ ମନ୍ଦିର ଓ ବମ୍ବିଖାଲ ନିକଟରେ 3 ଫୁଟ ଉଚ୍ଚରେ ପାଣି ଜମି ରହିଥିଲା। ରାସ୍ତା ଉପରେ ପାଣି ଜମିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏମିତିକି ଇସ୍କନ ମନ୍ଦିର ସାମ୍ନାରେ ପାଣିରେ କାର୍ ପଶିଯାଇଥିଲା, ଫଳରେ କାରକୁ ଠେଲି ଠେଲି ନେବାକୁ ପଡ଼ିଥିଲା। ସେହିପରି ବର୍ଷା ଯୋଗୁଁ ରାଜଧାନୀରେ ଅନେକ ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବମ୍ବିଖାଲରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ବର୍ତ୍ତମାନ ସମୟରେ ବର୍ଷାର ପ୍ରଭାବକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅଭିନବ, ବର୍ଷା ଛାଡ଼ିଛି ହେଲେ ରାସ୍ତାରୁ ପାଣି ହଟିନି। ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା ବମିଖାଲ ଓଭରବ୍ରିଜ୍ ତଳ ଚିତ୍ର। ଏବଂ ବର୍ଷା ଛାଡ଼ିବାର ପ୍ରାୟ ଦେଢ଼ ଘଣ୍ଟା ହେଲାଣି, ତଥାପି ରାସ୍ତାରେ ଏବେ ବି ପାଣି ଜମି ରହିଛି। ଏଠି ପାଣିକୁ ଭୟ ନାହିଁ, କିନ୍ତୁ ରାସ୍ତାରେ ଯେଉଁଭଳି ଭାବରେ ଖାଲ ରହିଛି, ଯଦି କେହି ବାଇକ୍ କିମ୍ବା କାର୍ ନେଇ ଯାଉଛନ୍ତି ତ ଦୁର୍ଘଟଣା ଘଟିବା ସମ୍ଭାବନା ଅଧିକ ରହିଛି। ବିଭିନ୍ନ ସ୍ଥାନରେ ପଥର ମଧ୍ୟ ପଡ଼ିଛି ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏ ହେଉଛି ବମିଖାଲରୁ ରସୁଲଗଡ଼ ଯିବା ରାସ୍ତା, ଅର୍ଥାତ୍ ବମିଖାଲ ଓଭରବ୍ରିଜ୍ ତଳ ରାସ୍ତା, ଯେଉଁଠି ଏବେ ବି ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ବର୍ଷା ଛାଡ଼ିବାର ଦେଢ଼ ଘଣ୍ଟା ପରେ ବି ଯଦି ରାଜଧାନୀର ଚିତ୍ର ଏଭଳି ରହିବ, ତେବେ ରାଜଧାନୀ କହିବା ବିଏମ୍ସି ପକ୍ଷରୁ କୁହାଯାଉଛି ଯେ ଡ୍ରେନ୍ ଗୁଡ଼ିକ ସଫା କରାଯାଇଛି। ମୌସୁମୀ ପୂର୍ବରୁ ବିଏମ୍ସି ବାରମ୍ବାର କହିଛି ଯେ ଆମେ ଡ୍ରେନ୍ ଗୁଡ଼ିକ ସଫା କରିଛୁ। ଯଦି ଡ୍ରେନ୍ ଗୁଡ଼ିକ ସଫା କରାଯାଇଛି, ତେବେ ଡ୍ରେନ୍ ପାଣି କିଭଳି ରାସ୍ତାରେ ଲହଡ଼ି ଖେଳୁଛି, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଯଦିଓ ଧୀରେ ଧୀରେ ପାଣି କମୁଛି, ତଥାପି ଯେଉଁ ସମୟରେ ବର୍ଷା ହେଉଥିଲା ସେ ସମୟରେ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଥିଲା, କାହିଁକିନା ରାସ୍ତାରେ ଯିବା ସମ୍ଭବ ହୋଇପାରୁନଥିଲା। ଏବେ ମଧ୍ୟ ରାସ୍ତାରେ ପାଣି ଜମିଛି, ତଥାପି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ ଯେଉଁ ବାଇକ୍ରେ ଆସୁଥିଲେ ସେମାନେ ମଧ୍ୟ ହୁଏତ ରାସ୍ତାରେ ପାଣି ଜମିଛି, ରାସ୍ତାରେ ଖାଲ ମଧ୍ୟ ଅଛି। ଯେତେବେଳେ ବାଇକ୍ ଯାଉଛି ଖାଲରେ ପଡ଼ି ରହୁଛି, ହୁଏତ ଦୁର୍ଘଟଣା ମଧ୍ୟ ଆଶଙ୍କା ଦେଖାଯିବ। ତେଣୁ ତାକୁ ଆଖି ଆଗରେ ରଖି ବିଏମ୍ସି ପକ୍ଷରୁ ଏ ଯାବତ୍ ଏଠାରେ କୌଣସି ପ୍ରସ୍ତୁତି କିମ୍ବା କୌଣସି ପ୍ରକ୍ରିୟା ମଧ୍ୟ କରାଯାଇନି। କେବଳ ପାଣି ଜମିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଏବେ ଘରକୁ ଯାଉଛନ୍ତି କିମ୍ବା ଯେଉଁମାନେ ରାସ୍ତାରେ ଯାଉଛନ୍ତି କାର୍ କିମ୍ବା ବାଇକ୍ ନେଇ, ସେମାନେ ବିପଦ ସଂକୁଳ ଅବସ୍ଥାରେ ରାସ୍ତାରେ ଯାଉଛନ୍ତି। ତେଣୁ ନିହାତି ଭାବରେ କେବଳ ଗୋଟିଏ ଚିତ୍ର ଆମେ ଦେଖାଇଲେ କହିଲେ ହେବ ନାହିଁ। ରାଜଧାନୀର ବିଭିନ୍ନ ଅଞ୍ଚଳ, ଇସ୍କନ କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ ଏବଂ ବିଶେଷ କରି ତଳିଆ ଅଞ୍ଚଳ, ସବୁ ଜାଗାରେ ଏଭଳି ଢଙ୍ଗରେ ପାଣି ଜମୁଛି। ଯେତେବେଳେ ଅସରାଏ ବର୍ଷା ହେଉଛି, ସେତେବେଳେ ରାଜଧାନୀର ରାଜରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣିର ଲହଡ଼ି ଖେଳୁଛି। ଅଭିନବ,
ନିହାତି ଭାବରେ ଦୀପକ, ଆପଣ ଯେତେବେଳେ ଲାଇଭ୍ ଟେଲିକାଷ୍ଟରେ ଅଛନ୍ତି ଏବଂ ସିଧା କଭରେଜ ଆମେ ଦେଖାଉଛୁ, ଆମେ ଦେଖିପାରୁଛୁ ଯେ ଗୋଟିଏ ଗାଡ଼ି ମଧ୍ୟ କିଛି ସମୟ ପାଇଁ ଗୋଟେ ଖାଲରେ ଅଟକି ଗଲା। ପ୍ରକୃତରେ ଏଭଳି କେତେ ଖାଲ ପାଖାପାଖି ରହିଛି ବା ଖୋଲା ନାଳର କୌଣସି ଆଶଙ୍କା ରହିଛି କି?
ଦେଖନ୍ତୁ, ଏହି ସ୍ଥାନ ଇଏ ହେଉଛି ରାଜରାସ୍ତା, ଅର୍ଥାତ୍ ଏ ରସୁଲଗଡ଼ରୁ କଳ୍ପନା ଯିବା ପାଇଁ ରାସ୍ତା ଏବଂ ଲକ୍ଷ୍ମୀସାଗରରୁ ରସୁଲଗଡ଼ ଆସିବା ରାସ୍ତା। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ କୌଣସି ନାଳ ନୁହଁ କିମ୍ବା ଏ କୌଣସି ତଳିଆ ଅଞ୍ଚଳ ନୁହଁ, ଇଏ ହେଉଛି ଖୋଦ୍ ରାଜଧାନୀର ଛାତି ଉପର ରାସ୍ତା। ତେଣୁ ଏଠି ଯେଉଁ ପାଣି ଜମୁଛି, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ଷା ଯଦି ଅସରାଏ ହେଲା ତେବେ ଏଠାରେ ପାଣି ଜମୁଛି। ଏବଂ ସ୍ଥାନୀୟ ଲୋକମାନେ କହିବା କଥା, ଯେଉଁ ଡ୍ରେନ୍ ରହିଛି ସେ ଡ୍ରେନ୍ ମୁକୁଳା ପଡ଼ି ରହିଛି। ଦ୍ୱିତୀୟତଃ ଡ୍ରେନ୍ କାମ ସରିନି, ଅର୍ଥାତ୍ ଡ୍ରେନ୍ରେ ଏବେ ବି ଅଳିଆ ଭର୍ତ୍ତି ରହିଛି, ସଫା ହୋଇନି, ଯେଉଁଥିଫଳରେ ଡ୍ରେନ୍ ପାଣି ଏବେ ରାସ୍ତାରେ ଲହଡ଼ି ଭାଙ୍ଗୁଛି। କେବଳ ଗୋଟିଏ ସ୍ଥାନ ଚିତ୍ର ଆମେ କହିବାନି, ପୁରା ରାଜଧାନୀ ଅଧିକାଂଶ ସ୍ଥାନରେ ବିଶେଷ କରି ଏଇଭଳି ଢଙ୍ଗରେ ଯେତେବେଳେ ଅସରାଏ ବର୍ଷା ହେଉଛି, ସମାନ ଢଙ୍ଗରେ ପାଣି ଜମୁଛି ଏବଂ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ଯଦିଓ ବିଏମ୍ସି କହୁଛି ଯେ ଆମେ 30ଟି ଯାକ ଡ୍ରେନ୍ର କାମ ଶେଷ କରିଦେଇଛୁ, ତଥାପି ଯଦି ଡ୍ରେନ୍ କାମ ସରିଛି ତେବେ ରାସ୍ତାକୁ ଡ୍ରେନ୍ ପାଣି ଆସୁଛି କେଉଁଠୁ? ବର୍ଷା ଛାଡ଼ିବା ପରେ ବର୍ଷା ପାଣି ରାସ୍ତାରୁ ଡ୍ରେନ୍କୁ ଯିବା କଥା, କିନ୍ତୁ ଏଠି ଓଲଟା ଘଟୁଛି, ଡ୍ରେନ୍ ପାଣି ରାସ୍ତାରେ ଲହଡ଼ି ଭାଙ୍ଗୁଛି। ଆଉ ଏ ହେଉଛି ତାର ତାଜା ଚିତ୍ର।
ନିହାତି ଭାବରେ ଏହାଦ୍ୱାରା ଗୋଟିଏ ପ୍ରଦୂଷିତ ପରିବେଶ ମଧ୍ୟ ଆସୁଛି ଏବଂ ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ବଢ଼ୁଛି। ଏବଂ କରୋନା କାଳରେ ଏଭଳି ଦୂଷିତ ପରିବେଶ କେଉଁଠି ନା କେଉଁଠି ଲୋକଙ୍କ ଜୀବନ ପ୍ରତି ମଧ୍ୟ ବଡ଼ ଆଶଙ୍କା ସୃଷ୍ଟି କରୁଛି ଏବଂ ଖାଲଖମା ରାସ୍ତା ଭଳି ମନେ ହେଉଛି, କେମିତି ଗାଡ଼ି ଅଟକି ଯାଉଛି ତାର ଚିତ୍ର। ଏବଂ ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇସ୍କନ ସାମ୍ନାରେ କେମିତି ପାଣି ଜମି ରହିଥିଲା ଏବଂ ଗୋଟିଏ କାର୍ ଫସି ଯାଇଥିଲା, କାରକୁ ଠେଲି ଠେଲି ବାହାର କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ତମାମ ସୂଚନା ପାଇଁ।